Hi everyone, welcome back to my YouTube channel. So ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଦିଦି, ତୁମେ ବ୍ଲଗ୍ କାହିଁ କଣ୍ଟିନ୍ୟୁ କରୁନ ଆଉ କ'ଣ ତୁମ ଦେହ କ'ଣ ହେଇଛି, ତୁମେ ବାଲେଶ୍ୱର କାହିଁକି ଯାଇଥିଲ? ତ ସେସବୁ କହିବା ପାଇଁ ସିରିୟସଲି ମୁଁ ପୁରା ମାନେ ହାଲତରେ ହିଁ ନଥିଲି, ବେଡ଼୍ରେ ହିଁ ପଡ଼ିଯାଇଥିଲି ପୁରା। ମୋର କ'ଣ ହେଇଥିଲା କ'ଣ ନାହିଁ, ମୁଁ ସେସବୁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଆକ୍ଚୁଆଲି ବାଲେଶ୍ୱର ମୁଁ ଯାଇଥିଲି, ମୋର ମଉସାଙ୍କର ଡେଥ୍ ହେଇଥିଲା। ମୁଁ ଆପଣମାନଙ୍କୁ କହିଥିଲି କି ମୋ ବାପା ଯିଏ, ମଉସା ଯିଏ, ମୁଁ ତାଙ୍କ ବାପା ଡାକେ। ତ ତାଙ୍କର କ'ଣ ହେଇଥିଲା? ତାଙ୍କର ଆକ୍ଚୁଆଲି ମଉସାଙ୍କୁ ଆକ୍ଚୁଆଲି ଫାର୍ଷ୍ଟ ଲିଭରର କ'ଣ ପ୍ରୋବ୍ଲେମ୍ ଦେଖେଇଥିଲା, ଦେନ୍ ତାଙ୍କୁ ଜଣ୍ଡିସ୍ ହେଇଥିଲା। ତାପରେ ଏମିତି ଏଇସବୁ ହେଲା ପରେ ତାଙ୍କୁ ଲାଷ୍ଟ ଷ୍ଟେଜ୍ରେ ଜଣାପଡ଼ିଥିଲା କି ତାଙ୍କୁ ଲିଭରରେ କ'ଣ ପ୍ରୋବ୍ଲେମ୍ ଅଛି ଆଉ ଲିଭର ପ୍ରୋବ୍ଲେମ୍ ଯୋଗୁଁ ହିଁ ତାଙ୍କର ଡେଥ୍ ହେଇଛି। ତ ଏଇସବୁ ପରେ ଯେତେବେଳେ ଆମେ ସେଠିକି ବାଲେଶ୍ୱର ଗଲୁ, ବାଲେଶ୍ୱରରେ ସେଠି ପାଖାପାଖି ଆମେ 10 to 12 days, ଆମେ 13 ଡେଜ୍ ଆମେ ରହିଛୁ। ସେଇ ଭିତରେ ଯେଉଁ ମାନେ ରହିବା ଭିତରେ ମେ ବି ପାଣି ଚେଞ୍ଜ ଚାଞ୍ଜ ହେଲା କି କ'ଣ ମୁଁ ଜାଣିନି। ଆପଣମାନେ ଏବେ ମୋ ଭଏସ୍ରୁ ଜାଣିପାରୁଥିବେ, ମୁଁ ତ ଗଳା ଏବେ ବି ବସିକି ରହିଛି। ମାନେ ବିଶ୍ୱାସ କରନ୍ତୁ, ମୋତେ 102, 103 ଜ୍ୱର କନଷ୍ଟାଣ୍ଟଲି, ମାନେ କନଷ୍ଟାଣ୍ଟଲି ପାଖାପାଖି 4ରୁ 5 ଦିନ ମୋତେ ପୁରା ସେମିତି ଜ୍ୱର ରହିଲା ଆଉ ବିଲକୁଲ ବି କମିଲାନି। ପରେ ଯେତେବେଳେ ମୁଁ ଡେ ବାଇ ଡେ ଯେତେବେଳେ ଯାଉଥାଏ ନା, ମୋତେ ଲାଗୁଥାଏ କି ମୁଁ ଛେପ ଢୁକି ପାରିଲିନି। ମାନେ ଧୀରେ ଧୀରେ ପାଣି ପିଇବା ବନ୍ଦ ହେଇଗଲା, ଖାଇବା ବନ୍ଦ ହେଇଗଲା। ମାନେ ମୁଁ ଖାଇବା ଧୀରେ ଧୀରେ ବନ୍ଦ କରିଦେଲି ଆଉ ଖାଇପାରିଲିନି। ତାପରେ ମୁଁ ଫିଲ୍ କଲି କି ମୋର ଏଇଠି ଗୋଟେ କ'ଣ ହେଇଛି। ତାପରେ ଯେତେବେଳେ ମୁଁ ଟର୍ଚ୍ଚ ନେଇକି ନିଜେ ଦେଖିଲି, ତ ଏମିତି ଇନଫେକ୍ସନ୍ ମୁଁ ମୋ ଲାଇଫ୍ରେ କେବେ ବି ଦେଖିନି। ମୋତେ କୋଭିଡ଼ ଟାଇମ୍ରେ ବି ଥରେ ଇନଫେକ୍ସନ୍ ହେଇଥିଲା, ବଟ୍ ଏତେ ସିଭିୟର୍ ଇନଫେକ୍ସନ୍, ମାନେ ମୁଁ ଯଦି ପସିବଲ୍ ହୁଏ ମୁଁ ଏଇ ସାଇଡ଼୍ରେ ଆପଣଙ୍କୁ ଫଟୋ ଲଗେଇଦେବି, ଦେଖିଦେବେ। ପୁରା ଏଇ ଏତିକ ଜାଗା ପୁରା ହ୍ୱାଇଟ୍ ହେଇକି ପୁରା ଖାଲ ଟାଇପ୍ର ହେଇଯାଇଥିଲା। ଆଉ ସିରିୟସଲି ମାନେ ମୁଁ ପୁରା କାନ୍ଦି କାନ୍ଦି ମୋ ବେହାଲ ହେଇଯାଇଛି। ସେ ଟାଇମ୍ରେ ଏତେ କାନ୍ଦିଛି, ମୋତେ ଲାଗିଲା କି ସତରେ ଗୋଟେ କ'ଣ ହେଇଗଲା। Thank you କି ମୁଁ ଏଇଠି ଜଣେ ଭୁବନେଶ୍ୱରରେ ଜଣେ ଡକ୍ଟରଙ୍କୁ ମୁଁ ଦେଖାଏ, ମନୋଜ ଲାଥ କରିକି ତାଙ୍କର ନାଁ। ଯଦି ଆପଣଙ୍କର ବି କୌଣସି ENT problem ହେଉଛି, ମୁଁ ସଜେଷ୍ଟ କରିବି ତାଙ୍କ ପାଖକୁ ଆପଣ ଯାଆନ୍ତୁ। ଆଉ ସେ ଏତେ ଭଲ ଡକ୍ଟର ନା, ଏତେ ଭଲ ଡକ୍ଟର, ସେ ମୋ ସହିତ ଫୋନ୍ରେ ବି କଣ୍ଟାକ୍ଟ କରନ୍ତି। ଆଣ୍ଡ ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ସେତେବେଳେ ସେ ମୋତେ ଫୋନ୍ ଦ୍ୱାରା ହିଁ ମେଡ଼ିସିନ ସଜେଷ୍ଟ କରିଥିଲେ। ଦେନ୍ ମୁଁ ସେଠି ନେଲି, ବଟ୍ ସେଠିକାର ଟିକେ ଏପଟ ସେପଟ ମେଡ଼ିସିନ ହେଲା, ଯେହେତୁ ସେଠି ଲୋକ ଜାଣିନାହାନ୍ତି ଏଠିକା ଡକ୍ଟର କ'ଣ ଦେଇଛନ୍ତି କ'ଣ ନାହିଁ, ତ ଠିକ୍ସେ ସେ ମେଡ଼ିସିନ ଦେଇପାରିଲେନି, ମାନେ ଭଲସେ ଦେଇପାରିଲେନି। ତ ବାଧ୍ୟ ହେଇକି ଆମେ ଭୁବନେଶ୍ୱର ମାନେ ଆସିଲୁ। ଭୁବନେଶ୍ୱର ଆସିଲା ପରେ ମୁଁ ମୋ ଡକ୍ଟରଙ୍କୁ ଏଗେନ୍ ମିଟ୍ କଲି। ତାପରେ ସେ ମୋତେ ଯେଉଁ ମେଡ଼ିସିନ ସଜେଷ୍ଟ କଲେ, ସେଇ ସେମ୍ ମେଡ଼ିସିନ, ଦେନ୍ ତାପରେ ମୁଁ ତାକୁ କଣ୍ଟିନ୍ୟୁ କଲି ଭଲସେ। ଏଇଠି ମୋ ହାତରେ ଦେଖିପାରୁଥିବେ, ଏବେ ବି ଦାଗ ଅଛି। ଏଇଠି ପୁରା ଯେଉଁ ସାଲାଇନ୍ ନିଡଲ୍ ଯେଉଁ ପୁରା ଲାଗିକି ରହିଥିଲା, କନଷ୍ଟାଣ୍ଟଲି ଲାଗିକି ଥିଲା। ମୁଁ ଘରେ ହିଁ ଟ୍ରିଟମେଣ୍ଟ ହେଉଥିଲି, ହସ୍ପିଟାଲ ଯାଇନଥିଲି। ତ ଘରେ ହିଁ ମୁଁ ନେଉଥିଲି, ମୋତେ ଜଣେ ଆସିକି ଘରେ ହିଁ ଇଞ୍ଜେକ୍ସନ୍ ଦେଉଥିଲେ। ତ କନଷ୍ଟାଣ୍ଟଲି ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଏମିତି କରିକି ମୁଁ ନେଉଥିଲି। ତ ଫାଇନାଲି ନେଲା ପରେ ଏବେ ଟିକେ କମିଛି, ବଟ୍ ଏଇ ପର୍ସନଟା ଟିକେ ବେଳେବେଳେ ପେନ୍ ହେଉଛି। ଆଉ ଏଇ ସବୁର ମୁଖ୍ୟ କାରଣ ହେଉଛି କୋଲ୍ଡ ଡ୍ରିଙ୍କସ୍। ଯଦି ଆପଣମାନେ ବି ପିଉଛନ୍ତି, ମୁଁ ଆପଣମାନଙ୍କୁ ସାବଧାନ କରିଦେଉଛି, ଜମା ପିଅନ୍ତୁନି। ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ମୁଁ କେତେ କୋଲ୍ଡ ଡ୍ରିଙ୍କସ୍ ପିଇଛି। ତ କୋଲ୍ଡ ଡ୍ରିଙ୍କସ୍ ପିଇକି ହିଁ ଏଇଟା ବାହାରିଛି। ଡକ୍ଟର ବି କହିଲେ କି ଅତିରିକ୍ତ ଥଣ୍ଡା ଆଉ ମାନେ କୋଭିଡ଼ ପରେ ନା ମୋର ଆକ୍ଚୁଆଲି ବହୁତ ମୁଁ ୱିକ୍ ହେଇଯାଇଛି। ତ ଏତେ ୱିକ୍ ସମୟରେ ସେ କହିବା କଥା କି ୱାର୍କଆଉଟ୍ କରୁନ, ଏପଟେ ଖାଇବା ବି ଠିକ୍ସେ ନାହିଁ, ପ୍ରୋଟିନ୍ ବି ଠିକ୍ସେ ନାହିଁ। ବାହାରେ ସେଠି 11 ଦିନ ବୁଝିପାରୁଥିବେ, ସେଠି ପୁରା ମାନେ ଜଣେ ମଣିଷ ଗଲା ପରେ ସେଠି କେମିତି କ'ଣ ମାନାଯାଏ, ବିନା ହଳଦୀ ବିନା ଇଏ ସେଠି ଖାଇବା ସେମିତି ଗଲା। ତା ଭିତରେ ମୁଁ କୋଲ୍ଡ ଡ୍ରିଙ୍କସ୍ ବହୁତ ପିଇଛି। ତ ଏଇସବୁ ପାଇଁ ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି କି କୋଲ୍ଡ ଡ୍ରିଙ୍କସ୍ ଆଜିଠୁ ତୁମେ ପିଇବନି। ଆଉ ଏବେ ବି ଏଇ ଜାଗା ମୋର ଦରଜ ହେଉଛି। ମୁଁ ଜାଣିନି ଏଇଟା ଭଲ ହେବ କି ନାହିଁ, ବଟ୍ ଯେତିକି ହେଇଛି ମୁଁ କହିବି thank you so much. ମାନେ ମୁଁ ଆଶା ବି କରୁନଥିଲି କି ସେ ଡକ୍ଟର ଏତେ ରିକଭର କରିଦେବେ ବୋଲି, କାହିଁକିନା ବାହାରେ ଯେଉଁମାନେ ଦେଖିଲେ ସେମାନେ କହିଲେ କି ନାଇଁ, ଇଏ ପୁରା ଯାଇଛି ଆଉ ଭଲ ହେଲା ଭଳିଆ ଲାଗୁନି। ବଟ୍ ଯେତେବେଳେ ଡକ୍ଟର ଦେଖିଲେ, ସେ ପୁରା ଏମିତି କାଜୁଆଲି କହିଲେ କି ନାଇଁ, ମୁଁ ଏମିତି ହେଇଛି, ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଏତେ ୱରିଡ୍ ହେବାର କ'ଣ ଅଛି? ତ ଆଜି ପୁଣି ମୋର ଚେକଅପ୍ ଅଛି, ଡକ୍ଟରଙ୍କୁ ମୁଁ ଯିବି ଚେକଅପ୍ ପାଇଁ। ତ ଦେଖାଯାଉ କ'ଣ କହୁଛନ୍ତି। ଏଇ ଜାଗାଟା ନା ପୁରା ଏମିତି ଫୁଲି ଯାଇଥିଲା, ମାନେ ଯିଏ ମୋତେ ଦେଖିବ ସେ ଜାଣିପାରିବ, ପୁରା ଫୁଲି ଯାଇଥିଲା। ଆଉ ଫଟୋ ତ ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଇଥିଲି, ଲଗେଇଦେବି, ଦେଖିଦେବେ କେମିତି କ'ଣ ହେଇଥିଲା। ତ ହୋପଫୁଲି ଆଉ ନେକ୍ସଟ ଏଇଟା କେବେ ନ ହଉ। ଯାହା ହେଇଛି ହେଇଛି। ଆଉ ପ୍ଲିଜ୍ କେବେ ତୁ ଏ ରୋଗଟା, ମୁଁ କହିବି ଭାଇ, ତୁ ପ୍ଲିଜ୍ ତୁ ପଳା, ତୁ କେବେ ମୋ ଲାଇଫ୍ରେ ଆସନା। ମୁଁ ଆଉ କେବେ ବି କୋଲ୍ଡ ଡ୍ରିଙ୍କସ୍ ପିଇବିନି, ଥଣ୍ଡା ପାଣି ପିଇବିନି। ଭାଇ, ବହୁତ କଷ୍ଟ, ଏତେ କଷ୍ଟ ନା, ମାନେ ମୁଁ ଆପଣମାନଙ୍କୁ କହିଲି ପା, କଥାରେ ବି କହିପାରିବିନି, ଏତେ କଷ୍ଟ। ମାନେ ମୋ ଫ୍ୟାମିଲି ସେଠି ପୁରା ବାଲେଶ୍ୱରରେ, ମୋ ପୁରା ଫ୍ୟାମିଲି, ମୋ ମାଉସୀ, ମୋ ମାମୁଁ, ମୋ ଭାଇ, ସମସ୍ତେ ୱରିଡ୍। ସେଠି ବି ସେମାନେ ସବୁ ଟେନସନ୍ରେ ଥିଲେ। ଏଠି ମୁଁ ଆସିଲା ପରେ ଘର ଲୋକ ମାନେ ଏମାନେ ଏଠି ମାନେ ମୋ ପାଇଁ ସବୁ ଜଲ୍ଦବାଜିରେ ପଳେଇ ଆସିଲେ, ପୁଣି ଏଠି ବି ଟେନସନ୍।
ତ ବହୁତ ଟେନସନ୍ରେ ଗଲା। ଏମିତିରେ ବି ଆପଣମାନେ ଜାଣିଥିବେ କି ଆଉ 1-2 ଡେଜ୍ ପରେ ମୋର ବାର୍ଥଡେ। ମେ ବି ବ୍ଲଗ୍ଟା ମୋତେ ଲାଗୁଛି ବାର୍ଥଡେ ସରିବା ପରେ ହିଁ ମୁଁ ପୋଷ୍ଟ କରିବି। ତ ଏବେ ବାର୍ଥଡେକୁ ଆଉ 1-2 ଡେଜ୍ ଅଛି, ତ ତାର ବି ପ୍ରିପାରେସନ୍ କରିବାର ଅଛି। ମୋର ଟିକେ ଇଚ୍ଛା ଥିଲା କି ମୁଁ ଫଟୋସୁଟ୍ କରିବି, ଇଏ କରିବି, ତ ତା ପାଇଁ ମୁଁ ଟିକେ ମାର୍କେଟ ବି ଯାଇପାରୁନି, କିଛି କରିପାରୁନି। ତ ଏଇସବୁ ଆପଣମାନଙ୍କୁ ଢେର ସାରା କଥା କହିବାର ଥିଲା। ତ ଫାଇନାଲି ମୁଁ ତ କହିଦେଲି କ'ଣ ହେଇଥିଲା, କ'ଣ ନାହିଁ ମୋ ଦେହ। ଆଉ ଆପଣମାନଙ୍କୁ ବି ମୁଁ ସତର୍କ କରିବି କି ପ୍ଲିଜ୍ କେବେ ଆପଣମାନେ ବି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି। ଯଦି ଆପଣମାନଙ୍କୁ ମୋ ଭଳିଆ ଏମିତି ଶାସ୍ତି ପାଇବାର ଅଛି, ଦେନ୍ ପିଇ ଚାଲନ୍ତୁ, ନହେଲେ ବିଲକୁଲ କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରନ୍ତୁ। କୋଲ୍ଡ ଡ୍ରିଙ୍କସ୍କୁ ପୁରା ପୁରା ମନା, ଆଉ କେହି ପିଅନ୍ତୁନି କୋଲ୍ଡ ଡ୍ରିଙ୍କସ୍। ଗୋଟେ ମୁଁ ତ କହିବି ଗୋଟେ ପୁରା ବିଷ। ଆଉ ପିଇ ସେମିତି କାଁ ଭାଁ ପିଇବା ଠିକ୍ ଅଛି, ବହୁତ ରେୟାର, ବର୍ଷରେ ଥରେ ଅଧେ, ବଟ୍ ଯେଉଁ ରେଗୁଲାରଲି ମୁଁ କହିବି ଜମା କେବେ ପିଅନ୍ତୁନି। ସତ କଥା, ବହୁତ କଷ୍ଟ।
ତ ମୋ ଦେହ ଟିକେ ଭଲ ଲାଗିଲା ପରେ ମୁଁ ଫାର୍ଷ୍ଟ ଆସିଥିଲି ଏସ୍ପ୍ଲାନେଟ୍। ସେଠୁ ମୋତେ କିଛିଟା ପ୍ରପର୍ଟି ନେବାର ଥିଲା ଫଟୋ ସୁଟ୍ ପାଇଁ। 29ରେ ମୁଁ ଆକ୍ଚୁଆଲି ସୁଟ୍ କରିଥିଲି। ତ ଏଇଟା 28ର ଭିଡ଼ିଓ। ମୁଁ ଆସିଥିଲି ଏଇଠି କିଛି ଜିନିଷ ନେବାକୁ, ଯେମିତିକି ବକ୍ସ। ମୁଁ ଆପଣମାନେ ଦେଖିଥିବେ ସେଇ ଫଟୋରେ ମୁଁ ୟୁଜ୍ କରିଛି ବକ୍ସ ଆଉ କ୍ୟାଣ୍ଡେଲ୍ସ। ତ ଏଇସବୁ ଜିନିଷ ନେବାକୁ ଆସିଥିଲି। ତ ଏଠି ଦେଖୁଥିଲି କ'ଣ ନେବି କ'ଣ ନାହିଁ। ତ ମୋତେ ଫାଇନାଲି ଏଇଠି ସବୁ ମିଳିଗଲା, ଫ୍ଲାୱାର୍ସ, କ୍ୟାଣ୍ଡେଲ୍ ଆଉ ବକ୍ସ ଯେଉଁଥିରେ ମୁଁ ଫୁଲ ରଖିଛି। ଦେଖିପାରୁଥିବେ, ସେ ଫଟୋ ଅଲରେଡ଼ି ଇନଷ୍ଟାରେ ପୋଷ୍ଟ ଅଛି, ଚାହିଁଲେ ଆପଣ ଦେଖିପାରିବେ। ଦେନ୍ ତାପରେ ମୁଁ ଆସିଥିଲି ହୋମ୍ ଟାଉନ୍, ସେଠୁ ବି ମୁଁ କିଛିଟା ଜିନିଷ ନେଇଥିଲି। ଦେନ୍ ଆଜି ଥିଲା 29 ଆଉ ଆଜି ମୋତେ ସୁଟ୍ କରିବାର ଥିଲା ପୁରୀରେ ଯାଇକି। ତ ସେଥିପାଇଁ ବହୁତ ଜଲ୍ଦିରେ ମୁଁ ଥିଲି, ଅଲରେଡ଼ି 12ଟା ହେଇଯାଇଥିଲା। ତା ଭିତରେ ମୋତେ ହେୟାର୍ ୱାଶ୍ ବି କରିବାର ଥିଲା, ଯେହେତୁ ମୁଁ ବହୁତ ଦିନ ହେୟାର୍ ୱାଶ୍ କରିନଥିଲି, ସାଲାଇନ୍ ଯୋଗୁଁ ହାତରେ ସାଲାଇନ୍ ଲାଗିଥିଲା। ତାପରେ ମେକଅପ୍ ମୁଁ ଏଇଠୁ ହିଁ ନେଲି ଏଲଜନ୍ରୁ, ଯେହେତୁ ଆଣ୍ଟି ବହୁତ ଭଲ ମେକଅପ୍ କରନ୍ତି ଆଉ ମୋତେ ତାଙ୍କ ମେକଅପ୍ ବହୁତ ହି ପର୍ସନାଲି ଭଲ ଲାଗେ। ତ ମୁଁ ଭାବିଲି କି ନାଇଁ, ଆଜି ଏଇଠି ହିଁ ମେକଅପ୍ ନେଇ ନେବି, ରେଡ଼ି ହେଇଯିବି। ସେଦିନ ଆକ୍ଚୁଆଲି ଆଣ୍ଟି ବି ବହୁତ ଜଲ୍ଦିରେ ଥିଲେ ଆଉ ମୁଁ ବି ବହୁତ ଜଲ୍ଦିରେ ଥିଲି, କାହିଁକିନା ମୋତେ ମେକଅପ୍ ସାରିକି ଯିବାର ଥିଲା ପୁରୀ। ତ ଯାହା ହେଲେ ବି ଗାଡ଼ିରେ ଯିବା ଆସିବା ତ ଆପଣମାନେ ଜାଣିଥିବେ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ମେକଅପ୍ ଆକ୍ଚୁଆଲି ସେଦିନ ଚାଲିଥିଲା। ବଟ୍ ଜଲ୍ଦିରେ ବି ଏତେ ସୁନ୍ଦର ମେକଅପ୍ ସେ କରିଥିଲେ ନା, ମାନେ ମୁଁ ଘରକୁ ଆସିଲା ପରେ ବି ମୋତେ ଇଚ୍ଛା ବି ହେଉନଥିଲା ସେ ମେକଅପ୍ ପୋଛିବା ପାଇଁ। ସ୍ପେଶାଲି ଆଇଜ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଖିଟା। ତ ମୋତେ ସେଥିପାଇଁ ପର୍ସନାଲି ତାଙ୍କ ମେକଅପ୍ ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଫଟୋସୁଟ୍ କଥା ଚିନ୍ତା କଲି, ମୁଁ କହିଲି ନାଇଁ, ମୁଁ ଏଇଠୁ ହିଁ ମେକଅପ୍ ନେଇକି ଯିବି। 30 ମିନିଟ୍ସ ଭିତରେ ଆମ ମେକଅପ୍ ପୁରା ସରିଯାଇଥିଲା। ଆଉ ଏବେ ହେୟାର ଷ୍ଟାଇଲ୍ କରୁଥିଲେ ଆଣ୍ଟି ଏଠି। ମୁଁ ଭାବିଲି କି କର୍ଲ କରିକି ଛାଡ଼ିଦେବି, ଆଉ କିଛି ଇଚ୍ଛା ନଥିଲା କିଛି ହେୟାର ଷ୍ଟାଇଲ୍ ବନେଇବାକୁ। ମୁଁ କହିଲି ନାଇଁ, ପୁରା ଖୋଲା ହିଁ ହେୟାର ରଖିଦେବି, ବେଟର୍। ତ ହେୟାର ଷ୍ଟାଇଲ୍ ଏବେ ସରିଲା ଆଉ ବହୁତ ଜଲ୍ଦିରେ ମୁଁ ଥିଲି, କାହିଁକିନା ସେତେବେଳକୁ ଅଲରେଡ଼ି 3ଟା ବାଜିଗଲାଣି। ତ ଏବେ ମୁଁ ଚାଲିଲି ଘରକୁ।
ସୋ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆଉ ଏବେ ଆମେ ବାହାରିବୁ ଫଟୋସୁଟ୍ ପାଇଁ। ମୁଁ ଆପଣମାନଙ୍କୁ କହିଥିଲି କି ଫଟୋସୁଟ୍ ପାଇଁ ଆମେ ବାହାରକୁ ଯିବାର ଅଛି। ମୁଁ ଯେଉଁ ଗାଉନଟା ପିନ୍ଧିଛି ନା, ସେଇଟା ଆପଣ ଫଟୋରେ ହିଁ ଦେଖିପାରିବେ, କାହିଁକିନା ମୁଁ ଆପଣଙ୍କୁ ଏମିତି ଦେଖେଇ ପାରିବିନି। ଆଉ ଦେଖନ୍ତୁ କେତେ ସୁନ୍ଦର ମେକଅପ୍ଟେ ମୁଁ ନେଇଛି, ବହୁତ ହି ସୁନ୍ଦର ବଢ଼ିଆ ମେକଅପ୍ଟେ ନେଇଛି ଆଉ ମୁଁ ପୁରା ଏକଦମ ଫୁଲ୍ ରେଡ଼ି।
ସୋ ଫାଇନାଲି ଏବେ ଆମେ ବାହାରିଲୁ, ଅଲରେଡ଼ି 3ଟା ହେଇଗଲାଣି। ମୁଁ, ମମି ଆଉ ଆମ ଫଟୋଗ୍ରାଫର ଯିଏ ଥିଲେ। ପାଖାପାଖି ଆମେ ଏଇଠି ପହଞ୍ଚି ଯାଇଛୁ ପୁରୀ ପାଖାପାଖି, ବଟ୍ ଦେଖିପାରୁଥିବେ ସନ୍ ଅଲରେଡ଼ି ଡାଉନ୍ ହେଇଗଲାଣି।
ସୋ ଆମେ ବି ପହଞ୍ଚିଗଲୁ ଗୋଟେ ବଢ଼ିଆ ଲୋକେସନରେ। ମୁଁ ଆପଣମାନଙ୍କୁ ଲୋକେସନ୍ ଦେଖାଉଛି। ଏଇଟା ବେଲେଶ୍ୱର କ'ଣ ପୁରୀ ପାଖରେ କ'ଣ ଅଛି ବେଲେଶ୍ୱର, ମୁଁ ବି ଜାଣିନଥିଲି। ମେ ବି ମୁଁ ଟିକେ ଆସିଛି ମୋତେ ଲାଗୁଛି, ପୁଣି ଲାଗୁଛି ମୁଁ ଆସିନି, ମୁଁ ଜାଣିପାରୁନି। ଏଇଠି ମମି ବସିଛି, ଏଇଠି ମୁଁ। ତ ଏବେ ଆମେ ଯାଉଛୁ, ଫଟୋସୁଟ୍ କରିବୁ। ତ କେମିତି କ'ଣ କରୁଛୁ ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି।
ବହୁତ ହି ସୁନ୍ଦର ଜାଗା ଏଇଟା ଥିଲା, ପୁରା ଫାଙ୍କା ଥିଲା ଆଉ ଫଟୋ ଉଠାଇବା ପାଇଁ ବହୁତ ହି ସୁବିଧା ଥିଲା। କିନ୍ତୁ ଆମେ କିଛିଟା ସର୍ଟ, ମାନେ କିଛିଟା ଫଟୋସ୍ ନେଇ ସାରିଲା ପରେ ବର୍ଷା ହେବା ସେଠି ଷ୍ଟାର୍ଟ ହେଲା। ତ ଜଲ୍ଦି ଜଲ୍ଦିରେ ଆମେ ଯେମିତି ପାରିଛୁ ସେମିତି ଫଟୋ ନେଇଛୁ, କାହିଁକିନା ଡର ଥିଲା କି କ୍ୟାମେରା ଓଦା ନ ହେଇଯାଉ, ଏପଟେ ପ୍ରପର୍ଟି ଓଦା ନ ହେଇଯାଉ, ମୁଁ ନିଜେ ଓଦା ନ ହେଇଯାଏ। ତ ଯାହା ବି ଯେମିତି ହଉ, ଭଲ ଫଟୋଜ୍ ଆସିଛି। ଆପଣ ଚାହିଁଲେ ତାକୁ ଇନଷ୍ଟାରେ ଦେଖିପାରିବେ, ମୋ ଇନଷ୍ଟାରେ ପୋଷ୍ଟ ହେଇଛି। ଦେନ୍ ତାପରେ ଆମକୁ ବହୁତ ଜୋରେ ଭୋକ ହେଲା, ତ ଆମେ ପଳେଇ ଆସିଲୁ ପୁରୀ ସି ବିଚ୍ ପାଖରେ ଲି ଗାର୍ଡ଼େନ୍ କରିକି ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଖାଇବାକୁ। ଏଇଟା ଆକ୍ଚୁଆଲି ପିଓର ଚାଇନିଜ୍ ଆଉ ଏଠି ବହୁତ ଭଲ ଖାଇବା କୁଆଡ଼େ ମିଳେ, ମୁଁ ତ ଜାଣିନଥିଲି। ଆକ୍ଚୁଆଲି ଆମକୁ ସଜେଷ୍ଟ କରିଥିଲେ ଆମ ଫଟୋଗ୍ରାଫର ଯିଏ ଥିଲେ ବିଜନ, ସେ ଆଗରୁ ତାଙ୍କ ଫ୍ୟାମିଲି ସହିତ ବହୁତ ଥର ଆସିଛନ୍ତି, ତ ଏଇଠି ବହୁତ ଭଲ ଖାଇବା ମିଳେ ବୋଲି ସେ କହିଲେ। ତ ଆମେ ଆସିକି ଖାଇବା ଅର୍ଡ଼ର କରିଥିଲୁ ଆଣ୍ଡ ଓଭରଅଲ୍ ଖାଇବା ମୋତେ ବହୁତ ଟେଷ୍ଟି ଲାଗିଥିଲା, କାହିଁକିନା ମୋତେ ଚାଇନିଜ୍ ଯେହେତୁ ପସନ୍ଦ ବହୁତ, ତ ମୋତେ ବହୁତ ଭଲ ଲାଗିଥିଲା। ତ ସେଦିନର ଭିଡ଼ିଓ ମୁଁ ଆଉ କିଛି କଣ୍ଟିନ୍ୟୁ କରିନଥିଲି। ତାପରେ ଆମେ ଘରକୁ ରିଟର୍ନ ଆସିଲୁ ଆଉ ବହୁତ ରାତି ଯେହେତୁ ହେଇଯାଇଥିଲା, ତ ସେଦିନର ଭିଡ଼ିଓ ଏଇଠି ହିଁ ମୁଁ ଏଣ୍ଡ କରିଥିଲି।
ସୋ ଆଜି ହେଉଛି 30 ତାରିଖ, କାଲି ହେଉଛି 1 ତାରିଖ, କାଲି ହେଉଛି ମୋ ବର୍ଥଡେ। ତ ବର୍ଥଡେ ପୂର୍ବରୁ ତ ନିଜକୁ ଟିକେ ପ୍ୟାମ୍ପର କରିବା ନିହାତି ଭାବରେ ଦରକାର। ସେଥିପାଇଁ ମୁଁ ଆସିଛି ମୋର ଫେଭରେଟ୍ ସାଲୁନ୍, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି ସବୁବେଳେ କହିଛି, ଏଲଜନ୍, ଯେଉଁଠିକି ମୁଁ ସବୁବେଳେ ଆସେ। ଆଉ ସେଇଠି ଆଜି ମୁଁ କରିବି ହାଇଡ୍ରା ଫେସିଆଲ୍, କାହିଁକିନା ଦେଖିପାରୁଥିବେ ମୋ ଫେସ୍ ବହୁତ ଟ୍ୟାନ୍ ସହିତ ବହୁତ ଡାର୍କ ସ୍ପଟ୍ ବି ହେଇଯାଇଛି ଆଉ ଡଲ୍ ଦେଖାଯାଉଛି ସ୍କିନ୍। ତ ସେଥିପାଇଁ ମୁଁ ଆଜି କରିବି ହାଇଡ୍ରା ଫେସିଆଲ୍। ତ ବିଫୋର୍ ଆଫ୍ଟର୍ ଆପଣମାନେ ଦେଖିବେ ଆଉ ୟାର ରେଜଲ୍ଟ ୱାଓ, ମୁଁ କହିବି ବହୁତ ହି ଭଲ ରେଜଲ୍ଟ। ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆସିକି କରିପାରିବେ ଏଲଜନ୍ରେ, ଯେଉଁଟାକି ଅଛି ରସୁଲଗଡ଼ରେ ତାଙ୍କ ବ୍ରାଞ୍ଚ ଆଣ୍ଡ ପଟିଆରେ ବି ଅଛି। ଆପଣ ଯେଉଁଠି ବି ସୁଇଟେବଲ୍, ଯେଉଁଠି ବି ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେଇଠି ଆରାମସେ କରିପାରିବେ। ତ ଦେଖନ୍ତୁ ଆଜି କେମିତି କ'ଣ ମୁଁ କରୁଛି, ଆଉ ବିଫୋର୍ ଆଫ୍ଟର୍ ଆପଣ ଦେଖିଲେ ହିଁ ଜାଣିଦେବେ, କହିବା କିଛି ଦରକାର ନାହିଁ। ଏମିତି 10 ମିନିଟ୍ସ ଏବେ ରହିବ। ନା, ଠିକ୍ ଅଛି।
ଏବେ ଦେଖିପାରୁଥିବେ ଆଫ୍ଟର ଫେସିଆଲ୍ ମୋ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛି। ମାନେ ଯେତିକି ଡଲ୍ ଥିଲା ନା, ସେସବୁ କିଛି ବି ନାହିଁ। ତ ତାପରେ ମୁଁ ଏଠି ଟିକେ ହେୟାର୍ ୱାଶ୍ କରିଦେଲି, ଯେହେତୁ ହେୟାର୍ରେ ବହୁତ ସାରା ସ୍ପ୍ରେ ଲାଗିଥିଲା ପୂର୍ବ ଦିନ। ତ ମୁଁ ଟିକେ ହେୟାର୍ ୱାଶ୍ କରିଦେଲି। ସେଦିନ ବି ମୁଁ ବହୁତ ଲୋ ଫିଲ୍ କରୁଥିଲି, ବଟ୍ ହେଲେ ବି ଏଇସବୁ କଲା ପରେ ମୋତେ ଟିକେ ରିଲାକ୍ସ ଫିଲ୍ ହେଲା।
ସୋ ଏଇଟା ହେଉଛି ଆଫ୍ଟର ଲୁକ୍। ଆଉ ବିଶ୍ୱାସ କରନ୍ତୁ, ଏତେ ରିଲାକ୍ସ ଫିଲ୍ ହେଉଛି, ଏତେ ବଢ଼ିଆ ଫିଲ୍ ହେଉଛି ନା, ମୁଁ ଆପଣଙ୍କୁ କ'ଣ କହିବି। ମୋତେ ବହୁତ ହି ବଢ଼ିଆ ସାଟିସ୍ଫାକ୍ସନ୍ ମିଳିଲା କି ଯାହା ହଉ, ଫାଇନାଲି ପୁରା ସରିଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଦେନ୍ ମୁଁ ଆସିଲି ଲାଇଫଷ୍ଟାଇଲ୍ ମୋ ବାର୍ଥଡେ ଡ୍ରେସ୍ ନେବାକୁ।
ହଁ, ଲାଇଫଷ୍ଟାଇଲ୍ ଆସିଥିଲି ଡ୍ରେସ୍ ନେବାକୁ, ନେଇକି ଯାଉଛି।
ଦେନ୍ ତାପରେ ମୁଁ ଆସିଲି ମାର୍କେଟ ବିଲ୍ଡିଂ।
ଏବେ ଆସିଲୁ ମାର୍କେଟ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ। ଆକ୍ଚୁଆଲି କାଲି ଯେଉଁ ଡ୍ରେସ୍ଟା ପିନ୍ଧିବି ନା, ତାର ଦୁପଟ୍ଟା ମିଳୁନି ମୋତେ। ଦେଖିବା ଏଠି ମିଳୁଛି କି ନାହିଁ।
ମାର୍କେଟ ବିଲ୍ଡିଂରେ ଏଇଠି ଗୋଟେ ଦୁପଟ୍ଟା ସେଣ୍ଟର ଅଛି ଆଉ ଏଇଠି ମୋତେ ମୋ ଡ୍ରେସ୍ର ଦୁପଟ୍ଟା ମିଳିଗଲା। ଯେଉଁ ରେଡ଼୍ କଲର୍ ଡ୍ରେସ୍ ମୁଁ ପିନ୍ଧିଥିଲି ମୋ ବାର୍ଥଡେ ଦିନ, ଦେଖିଥିବେ ମେ ବି ଆପଣ ଫଟୋରେ। ତ ତା ପାଇଁ ମୁଁ ଦୁପଟ୍ଟା ନେବାକୁ ଆସିଥିଲି।
ଦେଖିବା, ଇୟରିଙ୍ଗସ୍ ଯଦି ହେବ ତ ନେଇଯିବା। ଇୟରିଙ୍ଗସ୍ ଗୋଟେ ଏମିତି ଜିନିଷ ନା, ଯେତେ ଦେଖିଲେ ସେତେ ଇଚ୍ଛା ହୁଏ ନେବାକୁ। ତ ଦେଖିବା, ଯଦି ମିଳିବ ନେଇଯିବା। ମମିକୁ ଧରେଇ ଦେଇଛି। ମିଳିଗଲା ମୋତେ ଫାଇନାଲି ମୋ ଡ୍ରେସ୍ର ଯେଉଁ ଦରକାର ଥିଲା ଦୁପଟ୍ଟା, ସେଇଟା ମିଳିଗଲା। ତେବେ ଖାଲି ଇୟରିଙ୍ଗସ୍ ନେବା, ନେଇକି ଘରକୁ ଯିବି, କାହିଁକିନା ଘରକୁ ଗଲେ ବି ବହୁତ କାମ ଅଛି। ତ ଚାଲ।
ଏଇଠି ବହୁତ ସାରା ଇୟରିଙ୍ଗସ୍ ଥିଲା, ତ ତା ଭିତରେ ମୁଁ ଗୋଟେ ରେଡ଼୍ କଲର୍ ଇୟରିଙ୍ଗସ୍ ଆଣିଲି, କାହିଁକିନା ମୋତେ ବାର୍ଥଡେ ଦିନ ସକାଳେ ମୋ ଆଉଟଫିଟ୍ ସହିତ ପିନ୍ଧିବାର ଥିଲା। ଦେନ୍ ତାପରେ ମୁଁ ଆସିଲି କେକ୍ ସପ୍, ଯେଉଁଠି ମୁଁ କେକ୍ ଅର୍ଡ଼ର ଦେଇଥିଲି ଆଉ ମୁଁ ମୋ କେକ୍ ନେଇକି ଘରକୁ ଗଲି।
ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି, ବହୁତ ଜୋରେ। ଆଉ ଯେହେତୁ ମୁଁ ଘରେ ରହୁଛି, ତ ମୋତେ ଲୁଚେଇକି ତ କିଛି ସରପ୍ରାଇଜ୍ ମୋ ପାଇଁ କରିପାରିବେନି। ତ ମମି ଏବେ ସେ କର୍ଣ୍ଣରଟାକୁ ଏବେ କ'ଣ ସଜେଇବ କହୁଛି, ମୁଁ ଜାଣିନି ସେ କ'ଣ କରିବ। ସେ ସଜେଇ ସଜେଇ ସାରିଲା ପରେ ଆଉ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ବାଏ।